ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଶୀ କୁକିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଣ୍ଡା ଚାଉମିନ ରେସିପି କରିବା। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଦେଖ, ଏଥିରେ ମୁଁ ନେଇଛି ଚାଉମିନ, ଗାଜର, କ୍ୟାପ୍ସିକମ୍, ପିଆଜ ଆଉ sauce, tomato sauce, chilli sauce. ଚାଲନ୍ତୁ ତାହେଲେ ଆମେ ରେସିପିଟା ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ପାଣି ଗରମ କରିଛି। ଏଠିକୁ ଆମେ ଚାଉମିନଟାକୁ ବତୁରାଇ ଦେବା। ଦେଖନ୍ତୁ, କିଛି ସମୟ ଆମେ ସିଝେଇବା। ଦେଖନ୍ତୁ, ଏଠି ଆମର ଚାଉମିନ ସିଝିଗଲାଣି। ଏଟାକୁ ଆମେ କାଢ଼ି ନେବା। ଏଟା ଭଲ ଭାବରେ ଧୋଇ ସଫା କରିନେବା। ଦେଖନ୍ତୁ, ହେଇଗଲାଣି ଚାଉମିନ। ଏଟାକୁ ବାହାର କରିବା। ଦେଖନ୍ତୁ, ଏଠି ମୁଁ କଢ଼େଇ ବସେଇଛି। ଏଥିରେ ମୁଁ ରିଫାଇନ୍ ତେଲ ଦେଲି। ଏଥିରେ ଆମେ ପ୍ରଥମେ ଅଣ୍ଡା ଆଗେ ଭାଜି ନେବା। ଏଠି ମୁଁ 2ଟା ଅଣ୍ଡା ନେଇଛି। ଏଟାକୁ ଆମେ ଆଗେ ଅଣ୍ଡା ଭଜା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଅଣ୍ଡା ଭଜା ହେଇଗଲାଣି। ଏଟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ସେଇ କଢ଼େଇରେ ଏବେ ଆଉ ଥରେ ରିଫାଇନ୍ ତେଲ ଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତାପରେ ପିଆଜ ଦେବା। ପିଆଜକୁ ଆମେ କିଛି ସମୟ ଭାଜିବା। ପୁରା ଆମେ ସିଝେଇବା ପର୍ଯ୍ୟନ୍ତ ଭାଜିବାନି, ଟିକେ କଞ୍ଚା କଞ୍ଚା ଥାଉ ପିଆଜ। ଏବେ ଆମେ କ୍ୟାପ୍ସିକମ୍ ଗଜା ଭାଜିବା। କ୍ୟାପ୍ସିକମ୍ ଆଉ ଗାଜରକୁ ଆମେ କିଛି ସମୟ ଭାଜିବା। ପୁରା ଆମେ ସିଝେଇବାନି, କାହିଁକିନା ଟିକେ କଞ୍ଚା କଞ୍ଚା ଥାଉ। ଏଥିରେ ଆମେ ଦରକାର ଅନୁସାରେ ଅଳ୍ପ ଲୁଣ ଦେବା। ବେଶୀ ଲୁଣ ଦେବାନି, ଦରକାରଠୁ ଟିକେ କମ୍ ଦେବା। ତାପରେ ଏଠି ଦେଖ, ଏଠି chilli sauce, tomato sauce, soya sauce ଏଠି ସବୁ ଟିକେ ଟିକେ ପକାଇବା। ତାପରେ ଏଟାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ଚାଉମିନ ମସଲା ପକାଇବା। ଆଉ ଯେହେତୁ ଅଣ୍ଡା ଆମେ ଦେଉଛେ, ଟିକେ ଭଲ ଲାଗିବ, ମିଟ୍ ମସଲା ଟିକେ ଦେବା। ଦେଖନ୍ତୁ, ଏବେ ଆମେ ଚାଉମିନ ପକାଇଦେବା। ଏଟାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଚାଉମିନ ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏବେ ଆମେ ଅଣ୍ଡା ଭୁଜିଆକୁ ଦେଇଦେବା। ଏଟାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ମୁଁ କାଢ଼ି ନେଇଛି। ଏଠି କଟା ପିଆଜ, ତାପରେ ସସ୍ ଦେଇଦେଇଛି। ଏବେ ଆମ ଖାଇବା ପାଇଁ ରେଡ଼ି ହେଇଗଲାଣି।